ରାଜ୍ୟରେ ଆଜିଠାରୁ ବିଦ୍ୟାଳୟ ଏବଂ କଲେଜମାନଙ୍କରେ ପାଠପଢ଼ା ଆରମ୍ଭ ହୋଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ସିଲାବସକୁ ନଜର ରଖି 100 ଦିନ ମଧ୍ୟରେ ସମସ୍ତ ପାଠ ପଢ଼ିବେ ବିଦ୍ୟାର୍ଥୀ। ଏହାସହ ସମସ୍ତ ରବିବାରରେ ମଧ୍ୟ ପିଲାମାନେ ପଢ଼ିବେ ପାଠ। ସେହିପରି ଗଞ୍ଜାମ ଜିଲ୍ଲାରେ 611 ସ୍କୁଲରେ ସମସ୍ତ କୋଭିଡ କଟକଣାକୁ ପାଳନ କରି ପାଠପଢ଼ା ଆରମ୍ଭ ହୋଇଥିବା ବେଳେ 47,000 ବିଦ୍ୟାର୍ଥୀଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଗଞ୍ଜାମ ଜିଲ୍ଲାର ସବୁ 611ଟା ସ୍କୁଲ ଆଜି ଖୋଲୁଛି ଏବଂ ଆମର ପ୍ରାୟ 47,000 ପିଲା ଯିଏ ପରୀକ୍ଷା ଦେବେ ଏଥର 10th, ସମସ୍ତେ ଆସିଛନ୍ତି। ଗାର୍ଡ଼ିଆନଙ୍କର କନସେଣ୍ଟ ନିଆହେଇଛି ତାର ପୂର୍ବରୁ। ଆଜି ଯେହେତୁ ପ୍ରଥମ ଦିନ, ସମସ୍ତେ ଆପଣମାନେ ଦେଖୁଥିବେ, ପିଲାମାନେ ବି ଏତେ ଦିନ ଘରେ ରହିକିରି ସ୍କୁଲ ଆସିବା ପାଇଁ ଭାରି ଉତ୍ସାହିତ ଅଛନ୍ତି ଏବଂ ଆଜି ସବୁ ଜାଗାରେ ଆମର ବିଓମାନଙ୍କୁ ଦାୟିତ୍ୱ ଦିଆହେଇଛି। ସରକାରଙ୍କର ଗୋଟେ SOP ଜାରି ହେଇଛି, କୋଭିଡ଼ ଗାଇଡ଼ଲାଇନ୍, ଏଇ sanitiser, mask, social distancing maintain କରିକିରି ପାଠପଢ଼ା ହେବ ଏବଂ ଯେଉଁ ଗୋଟେ କ୍ଲାସ୍ରେ ଆମର 20ରୁ 25 ପିଲା ବସିବେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଛୁଟି ପାଇଁ ତ କିଛି ସ୍ପେଶିଆଲ ଅକେଜନ୍ ଛାଡ଼ିକିରି ଛୁଟି ଏବେ କଣ୍ଟିନ୍ୟୁଅସ୍ ଶନିବାର ରବିବାର ବି ପାଠପଢ଼ା ହେବ ଏବଂ 100 ଦିନରେ ଯେହେତୁ ସିଲାବସ୍ ରିଡ୍ୟୁସ୍ ହେଇଛି ଏବଂ ପରୀକ୍ଷାକୁ ଆଖି ଆଗରେ ରଖିକିରି ହିଁ ପ୍ରିପାରେସନ୍ ଆମେ କରିବା ଇଏ କରିଛି। 80 ମାର୍କର ପରୀକ୍ଷା ହେବ ଆଉ ସିଲାବସ୍ ଆପଣ ଜାଣିଛନ୍ତି, 70% ସିଲାବସ୍ ଉପରେ।
ସମସ୍ତ ସ୍କୁଲମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଇଛି। ଏହାସହ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଖାଇବା ପାଇଁ ଛାଡ଼ିବା ବ୍ୟବସ୍ଥା ମଧ୍ୟ ରଖାଯାଇଛି। 100 ଦିନ ମଧ୍ୟରେ ସିଲାବସର ବଳକା ପାଠ ପଢ଼ାଇବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରସ୍ତୁତ ରଖିଛନ୍ତି। ଅନ୍ୟପଟେ ପିଲାମାନଙ୍କ ସ୍ୱାସ୍ଥ୍ୟଗତ ଏବଂ ସମସ୍ତ ସୁରକ୍ଷା ପ୍ରତି ମୁଖ୍ୟତଃ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ।
ଆଜି ଆମର ଦୀର୍ଘ 9 ମାସ ପରେ ପିଲାମାନେ ସ୍କୁଲକୁ ଆସିଛନ୍ତି। ମନରେ ଗୋଟିଏ ଉତ୍କଣ୍ଠା ସେମାନଙ୍କର, ତତ୍ସହିତ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଉତ୍କଣ୍ଠା ଏବଂ ପ୍ରତ୍ୟେକ ଟିଚର ଆମର ପୁରା ଫୁଲ୍ ଫୋର୍ସରେ ରେଡ଼ି ଅଛନ୍ତି। ପିଲାମାନଙ୍କର ସୁରକ୍ଷା ପ୍ରତି ଆମ ବିଦ୍ୟାଳୟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଗୁଡ଼ିକୁ ଫାୟାର ଅଫିସରଙ୍କ ସହାୟତାରେ ସାନିଟାଇଜ୍ କରାଯାଇଛି। ଆମ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ବିଦ୍ୟାଳୟର ହେଡ଼ମାଷ୍ଟରମାନଙ୍କର ରିଭ୍ୟୁ ମିଟିଂ କରାଯାଇଛି। ଗଭର୍ଣ୍ଣମେଣ୍ଟର ଯାହା ବି କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେମାନଙ୍କୁ ସେ ବିଷୟରେ ସଚେତନତା କରାଯାଇଛି ମିଟିଂ ମାଧ୍ୟମରେ। ପ୍ରତ୍ୟେକ କ୍ଲାସ୍ରେ କିପରି 25 ଜଣ ପିଲା ବସିବେ, ପିଲାମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ ଏବଂ ଆମର ଟଏଲେଟ୍ ଗୁଡ଼ାକ କିପରି ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେପରି ସେଥିରେ ପ୍ରଚୁର ପରିମାଣରେ ସାନିଟାଇଜରର ବ୍ୟବସ୍ଥା ରହିବ। ପ୍ରତ୍ୟେକ କ୍ଲାସ୍ରେ ମଧ୍ୟ ଆମର ସାନିଟାଇଜରର ବ୍ୟବସ୍ଥା ଅଛି। ତା ସହିତ ଆମ ପିଲାମାନେ କିପରି ଖାଇବା ସମୟରେ ନିଜ ଭିତରେ ଦୂରତା ବ୍ୟବଧାନ ରଖିବେ ଏବଂ ଆମର ଯେଉଁ ରିଡ୍ୟୁସ୍ଡ ସିଲାବସ୍ ରହିଛି, ସେ ରିଡ୍ୟୁସ୍ଡ ସିଲାବସ୍ ଅନୁସାରେ ସ୍କିମ୍ ଅଫ୍ ଲେସନ୍ ଟିଚର୍ସ ମାନେ କେମିତି ତିଆରି କରିବେ, କୋର୍ସ କେମିତି କଭର କରିବେ। ଯେହେତୁ OMR ଗତ ବର୍ଷ ନଥିଲା, ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପିଲାମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ରେ ସଫଳତା ହାସଲ ପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ସମସ୍ତେ ଫୁଲ୍ ଫୋର୍ସରେ ରେଡ଼ି ଅଛନ୍ତି। ଗୋଟେ ନୂଆ ଟାଇମ୍ ଟେବୁଲ୍ ବି ତିଆରି ହେଇଛି।
ବ୍ରହ୍ମପୁରର ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।